ହାତରେ ଅସ୍ତ୍ରଶସ୍ତ୍ର ଧରି ଶହ ଶହ ମହିଳା ପୁରୁଷଙ୍କ ପ୍ରଜା ମେଳି ସରକାର ବିକାଶ ନାଁରେ ବିନାଶ କରୁଥିବା ଅଭିଯୋଗ ହୋଇଛି। ମାଲକାନଗିରି ଜିଲ୍ଲା ପଣସପୁର ପଞ୍ଚାୟତ ଗିରି ସେତୁ ନିକଟରେ ଥିବା ଲାଲକୋଠି ନିକଟରେ ସ୍ଥାନୀୟ ଅଧିବାସୀମାନେ ଏକତ୍ରିତ ହୋଇ ସରକାର ବିରୋଧୀ ମେଳି କରୁଛନ୍ତି। ସ୍ଥାନୀୟ ଅଞ୍ଚଳରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ନିମନ୍ତେ କୌଣସି ସୁବିଧା ନାହିଁ। ବାରମ୍ବାର ଦାବି ପରେ ବି ଏଥିପ୍ରତି କେହି ଧ୍ୟାନ ଦେଉନାହାନ୍ତି। ସମସ୍ତ ମୌଳିକ ସୁବିଧାରୁ ବଞ୍ଚିତ ରହୁଛନ୍ତି ଏଠାକାର ଲୋକେ। ଏହା ସହିତ ମାଓବାଦୀ ଦମନ ନାଁରେ ନିରୀହ ଲୋକଙ୍କ ଉପରେ ଅତ୍ୟାଚାର କରାଯାଉଥିବା ଅଭିଯୋଗ ହୋଇଛି। ତେଣୁ ତୁରନ୍ତ ସେମାନଙ୍କ ଦାବି ପୂରଣ କରାନଗଲେ ପରିସ୍ଥିତି ଭୟାବହ ହେବ ବୋଲି ଆନ୍ଦୋଳନକାରୀମାନେ ଚେତାବନୀ ଦେଇଛନ୍ତି।
ଡକ୍ଟର ମନ ମିଶା ଆମେ ମିଶା ତା ବେଶୀ ଆମକେ ଭୟ ଲାଗଲାନି। ଆମେ କେମିତି ଆଇବୁ ବୋଲି କହିଲାନି। ଆମକେ ଆସିକରି ସେମାନେ ଦାରଲାନି, ଆମେ ଯିବୁ ନେବୁ ବୋଲି କହିଲେ। ଏ ବାଟକେ ଗାଟକେ ଗେଟ୍ କରି ଆସ ଜାଗଲାନି, ପଚାରଲାନି, ତମେ କାଇକେ ଯାଇସା ଏନେ ଆଇବାକେ ତେନେ ଏନର ଲୋକ ତେନେ ନାଇଁ, ତେନର ଲୋକ ଏନେ ନାଇଁ ବୋଲି ସେମାନେ କହିଥିଲେ। ଆମେ ଆର୍ କେମତ ଆଇବୁ କେନେ, ଆମେ ଯାଉନାହିଁ।
ଏଠି ଡେଲିଭରି ମାଆମାନଙ୍କୁ ବହୁତ ଅସୁବିଧା ହେଉଛି, ଯେହେତୁ ଏଠି ଲେବର ରୁମ୍ ନାହିଁ। ଗ୍ରାମବାସୀମାନେ ଚାହୁଁଛନ୍ତି କି ଏଠି ଗୋଟେ ଲେବର ରୁମ୍ଟା କରିବାକୁ ଯାଉଛନ୍ତି।